ଏବେ ଗରମ ପାଣିରେ ବରା ଛାଣିବା। ଦେଖନ୍ତୁ, ଇଏ ବରା। ଆଜି ଆମେ ବରାକୁ ଗରମ ପାଣି ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବରାକୁ ପାଣିରେ ଛାଣିବୁ। ତ ଆପଣମାନେ ଭାବୁଥିବେ, ବରାକୁ ପାଣିରେ କେମିତି ଛଣା ହେବ, ବରା ତ ତେଲରେ ଛଣା ହେବ। ହଁ ଆଜ୍ଞା, ବହୁତ ସିମ୍ପଲ୍, ବହୁତ ଇଜି ତରିକାରେ ଛଣା ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବରାକୁ ପାଣିରେ କେମିତି ଛାଣୁଛୁ। ଦେଖନ୍ତୁ, ଇଏ ହେଉଛି ବିରି, ଇଏ ହେଉଛି ଚାଉଳ। ଏ ବିରି ଚାଉଳକୁ ଆକୁ ବତୁରେଇବୁ। ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ପାଣିରେ ଛାଣିବୁ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରିବେ। ଜିନା, ତମେ ଡେରି କରନି, ତମେ ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଗୋଟେ ବେଲାରେ ଆମେ ପାଣି ନେଇଛୁ, ମାନେ ଅଧା ବେଲା ପାଣି ନେଇଛୁ। ଏବେ ସେଥିରେ ବିରି ଚାଉଳ ବତୁରେଇବା। ଜିନା, ଦିଅ ବିରି ଢାଳ।
ହଁ।
ଏବେ ବିରି ଢଳା ହେଲା। ଏବେ ଅରୁଆ ଚାଉଳ ଢଳା ହେଲା। ଆଚ୍ଛା, ଆକୁ କେତେ ସମୟ ଛାଡ଼ିବା ବତୁରେଇବା ପାଇଁ?
ଘଣ୍ଟାଟେ ଛାଡ଼ିବା।
ଘଣ୍ଟାଏ ଛାଡ଼ିଦେବା ବତୁରେଇବା ପାଇଁ।
ହଁ।
ଘଣ୍ଟାଏ ପରେ ବତୁରେଇ ଥିବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ହଁ।
ଦେଖନ୍ତୁ, ଘଣ୍ଟାଏ ସମୟ ହେଇଗଲାଣି। ଦେଖନ୍ତୁ, ବିରି ଚାଉଳ କେତେ ବଢ଼ିଆ ସେ ପୁରା ଭିଜି ଯାଇଛି, ମାନେ ପୁରା ବତୁରି ଯାଇଛି। ଏବେ ତାକୁ ଛାଣିକି ଗ୍ରାଇଣ୍ଡର ଜାରକୁ ଦେବା। ଜିନା, ଏଇ ଗ୍ରାଇଣ୍ଡର ଜାରକୁ ଛାଣିଦେଲା।
ହଁ।
ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲେ। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜିନା, ଏ ବେଲାକୁ ସବୁ ଯାକ ବାହାର କରିଦିଅ।
ହଁ।
ତମେ ବାହାର କରିଥା, ମୁଁ ଦୁଇଟା ଭେସୁଙ୍ଗା ପତ୍ର ଧରିକି ପଳେଇ ଆସୁଛି ଗଛରୁ, ହେଲା?
ହଁ।
ଦେଖନ୍ତୁ, ଏ ଲଟା କନିଆରି କେତେ ବଢ଼ିଆ ଫୁଲ ହେଇଛି। ଦେଖନ୍ତୁ, ପୁରା ଆଜବେଷ୍ଟର ଉପର ଯାକ ଦେଖନ୍ତୁ ପୁରା ଆମର ମାଡ଼ିଛି ଲଟା କନିଆରି। ଆଉ ସେଇଠି ଭେସୁଙ୍ଗା ଗଛ ଅଛି। ଦେଖନ୍ତୁ, ବଢ଼ିଆ କଅଁଳିଆ କଅଁଳିଆ ପତ୍ର ହେଇଛି। ଏବେ ସେଥିରୁ ଭେସୁଙ୍ଗା ପତ୍ର ଛିଡ଼େଇକି ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ପୁରା କଅଁଳିଆ କଅଁଳିଆ ଭେସୁଙ୍ଗା ପତ୍ର ହେଇଛି। ଏଇଠୁ ପତ୍ର ଦୁଇଟା ଏମିତି ଛିଡ଼େଇବା। ଏ ଚାରିଟା ଡେମ୍ଫ ଛିଡ଼େଇଲେ ଏ ଚାରିଟାକ ହେଇଯିବ। ଏବେ ପତ୍ରକୁ ନେଇକି ଆମର ବରା ଆଣରାକୁ ପକେଇବା। ଏବେ ଭେସୁଙ୍ଗା ପତ୍ରକୁ ପାଣିରେ ବଢ଼ିଆ ସେ ଧୋଇଦେବା। ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧୋଇଦେଲି।
ଗୋଟେ ଡେମ୍ଫ ଦିଅ।
ଗୋଟେ ଡେମ୍ଫ ହେଇଯିବ?
ହଁ।
ଏବେ ଗୋଟେ ଡେମ୍ଫ ଏଥିରେ ଏମିତି ଉଞ୍ଚୁଡ଼ିକି ପକେଇବା। ତାକୁ ବଢ଼ିଆ ସେ ଫେଣ୍ଟ।
ହଁ।
ତମେ ଫେଣ୍ଟିବା ଭିତରେ ମୁଁ ଟିକେ ପିଆଜ, ଅଦା, କଞ୍ଚା ଲଙ୍କା ତାକୁ ଟିକେ କାଟି ଦେଉଛି, ହେଲା?
ହଁ।
ଦେଖନ୍ତୁ, ଏ ଦୁଇଟା ପିଆଜ, ଗୋଟେ ଅଦା ଆଉ ଇଏ ଅଳ୍ପ ଲଙ୍କା। ଏବେକୁ କାଟିବା। ବରାରେ ସାଧାରଣ ପିଆଜ ଟିକେ ପଡ଼ିଲେ ଭଲ ଲାଗେ, ଆଉ ଅଦା ଆଉ କଞ୍ଚା ଲଙ୍କା ପଡ଼ିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏ ପିଆଜ ସେ ବରା ଆଣରେ ପକେଇବା। ନା?
ହଁ।
ବଢ଼ିଆ ସେ ଗୋଳା। ଏ ପିଆଜ ପଡ଼ିଗଲା। ଏବେ ଦେଖନ୍ତୁ, ଅଦାଟା ତା ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଛୋଟ ଛୋଟ କରି କାଟିବା। ଛୋଟ ଛୋଟ କରିକି ଅଦାକୁ କାଟିବା। ଅଦାଟା ବରାରେ ପଡ଼ିଲେ ବହୁତ ବଢ଼ିଆ ଲାଗେ, ଭଲ ଟେଷ୍ଟ ବି ଲାଗେ। ଏବେ ଦେଖନ୍ତୁ, ଅଦାକୁ ଛୋଟ ଛୋଟ କରି କାଟିଦେଲି। ଏବେ ସେଇ ବରା ଆଣରେ ପକାଇବା। ତାକୁ ବଢ଼ିଆ ସେ ଫେଣ୍ଟ ଦିନା। ଆଉ ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିଦେବା।
ବଢ଼ିଆ ସେ ତାକୁ ଫେଣ୍ଟ।
ଲୁଣ ଦିଅ।
ସ୍ୱାଦ ଅନୁସାରେ ଲୁଣ ଦେବା।
ଅଳ୍ପ ଜିରା ଦିଅ।
ଅଳ୍ପ ଜିରା ଏଠି ଦେଲି। ତାକୁ ବଢ଼ିଆ ସେ ଫେଣ୍ଟ। ପୁରା ବଢ଼ିଆ ତାକୁ ଫେଣ୍ଟିକି ପୁରା ମିଶାଇ ଦିଅ। ଦେଖନ୍ତୁ, ଇଏ ଏବେ ଆମର ବରା ଆଣ ପୁରା ରେଡ଼ି ହେଇଗଲା। ଦିନା, ତମେ ଡେରି କରନି, ଗ୍ୟାସ୍ ଚୁଲା ଲଗେଇ ଦିଅ। ଯେହେତୁ ଆଜି ଆମେ ଗରମ ପାଣିରେ ବରା ଛାଣିବା, କଡ଼େଇ ବସେଇକି କଡ଼େଇରେ ପାଣି ଦେଇଦିଅ। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, କଡ଼େଇ ବସେଇଛନ୍ତି, କଡ଼େଇରେ ପାଣି ଦେଇଛନ୍ତି। ପାଣି ପୁରା ଗରମ ହେଇଗଲାଣି, ମାନେ ଗରମ ହେଇକି ପାଣି ବି ପୁରା ଫୁଟିଲାଣି। ଏବେ ସେଥିରେ ଆମେ ବରା ଛାଣିବା। ଜିନା, ଏବେ ବରା ଛାଣ ସେଥିରେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଗରମ ପାଣିରେ ବରା ଛାଣୁଛୁ। ଆଉ ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ରେସିପି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଆଜି ନା, ଏ ବରା ହେଇଗଲାଣି।
ହଁ। ହଁ।
ଦିଅ, ଥାଳିକି ସବୁ ଯାକ ଛାଣି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗରମ ପାଣି, ଦେଖନ୍ତୁ, ପୁରା ବରା ଛାଣି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ, ଦେଖନ୍ତୁ, ପୁରା ବରା ପୁରା ରେଡ଼ି ହେଇଯାଇଛି। ପୁରା ଗରମ ପାଣି ଦେଖନ୍ତୁ ଯେନା କେତେ ବଢ଼ିଆ ତାକୁ ଛାଣି ଦେଇଛନ୍ତି। ଏବେ ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା, ତାକୁ ଛାଣିଦେବା। ଆଜି ନା, ବରା ସବୁ ଯାକ ଛାଣି ହେଇଗଲାଣି।
ହଁ। ହଁ।
ଦିଅ, ଥାଳିକି ରଖିଦିଅ। ଏବେ ଦେଖନ୍ତୁ, ସବୁ ଯାକ ବରା ଏବେ ଛଣା ସରିଗଲା। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଦିନା, ସୋରିଷ ତେଲ ପକା କଡ଼େଇରେ।
ହଁ।
ଏବେ ଜିରା ପକେଇବା, କଟା ପିଆଜ ପକେଇବା। ଜିନା, ପିଆଜଟାକୁ ବଢ଼ିଆ ସେ ଭାଜ।
ହଁ।
ପିଆଜ ଏବେ ବଢ଼ିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ ଟମାଟୋ ସେଥିରେ ପକେଇବା। ଟମାଟୋ ପିଆଜ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଭାଜ। ଏବେ ଟମାଟୋ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ଗୁଣ୍ଡ ମସଲା ପକେଇବା। ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର, ଆଉ ଇଏ ସ୍ୱାଦ ଅନୁସାରେ ଲୁଣ। ଏବେ ଗୁଣ୍ଡ ମସଲା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଜିନା, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଟିକେ କଷେଇ ଦିଅ।
ହଁ।
ଏବେ ମସଲା ତ କଷି ହେଇଗଲାଣି। ଏବେ ସେଥିରେ ଜିନା କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା।
ହଁ।
ହଉ, ପାଣି ଦଉଛି, କହିବ ଆଁ? ହବ ସେତିକି?
ଏତିକି ଏତିକି।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ। ମସଲା ପାଣି ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ।
ହଁ।
ଏ ମସଲା ପାଣି ବଢ଼ିଆ ସେ ତ ମିଶେଇ ଦେଲ।
ହଁ।
ଏବେ କ'ଣ କରିବା?
ବରା ପକେଇବା।
ବରା ପକେଇବା।
ହଁ।
ନିଅ, ସେଥିରେ ଏବେ ପକେଇ ଦିଅ। ପାଣି ଛଣା ବରା ବି ସେଥିରେ ପକେଇ ଦିଅ। ଏବେ ପାଣି ଛଣା ବରା ସେଥିରେ ପଡ଼ିଗଲା। ଆଚ୍ଛା, ଏବେ କ'ଣ କରିବା?
ଫୁଟିବାକୁ 5 ମିନିଟ୍ ଛାଡ଼ିଦବା।
ଏବେ ଆକୁ 5 ମିନିଟ୍ ଛାଡ଼ିଦେବା, ଟିକେ ବଢ଼ିଆ ସେ ଫୁଟିବା ପାଇଁ। 5 ମିନିଟ୍ ପରେ ଦେଖିବା।
ହଁ।
ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଝୋଳ ପୁରା ଫୁଟିକି ରେଡ଼ି ହେଇଗଲାଣି। ଇଏ ବି ଆମର ପୁରା ରେଡ଼ି ହେଇଗଲା ଦିନା।
ହଁ।
ଇଏ କ'ଣ ରେଡ଼ି ହେଲା କହିଲ? ଗରମ ପାଣି ଛଣା ବରା ମସଲା ବି ପୁରା ରେଡ଼ି। ଦିନା, ଏ ପ୍ଲେଟକୁ ବାଢ଼ିଦେଲ।
ହଁ।
ଖୁବ୍ ଜୋରେ ବାସ୍ନା ହେଉଛି ଆଉ ମୋତେ ଖୁବ୍ ଜୋରେ ଭୋକ ବି ଲାଗିଲାଣି। ଆଉ ସେ ପୁଣି ଆଜି ବନେଇଛ ଗରମ ପାଣିରେ ବରାକୁ ଆଜି ଛାଣିକି ବନେଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି। ଗରମ ପାଣିରେ ବରାକୁ ଛାଣିକି ପୁରା ମସଲା ବନେଇଛନ୍ତି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଆପଣମାନେ ଏମିତି ଥରେ ଗରମ ପାଣିରେ ବରା ଛାଣିକି ଏମିତି ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟା କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଗରମା ଗରମ ଅଛି, ଗରମା ଗରମ ହଉ ପଛକେ ମନ ମୋର ଅସମ୍ଭାଳ। ଦିନେ ଏତେ ଦିନ ପରେ ଆଜି ବନେଇଛନ୍ତି ନା, ଗରମ ପାଣିରେ ବରାକୁ ଛାଣିକି ବନେଇଛନ୍ତି। ନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ଏତେ ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ପାଣି ଛଣା ବରା ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପି ଭଲ ଲାଗିଥିଲା, ଲାଇକ୍ ଗୋଟେ କରିବେ, ବହୁତ ବହୁତ ସେୟାର କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।